ସମସ୍ୟା ଥିଲା, ସେ ସମସ୍ୟାଟା ଏବେ ସମାଧାନ ହେଇପାରୁଛେ। ତ ଲୋକଙ୍କର ଆଶା ବିଶ୍ୱାସ ବଢ଼ିଯାଇଛେ। ତ ଏଇଥର ଭାରତୀୟ ଜନତା ପାର୍ଟି ନୂଆପଡ଼ା ବିଧାନସଭାରୁ ଜିତିକରି ଯିବା ବୋଲିକି ଆମର ଆଶା ଓ ବିଶ୍ୱାସ ଅଛି। ମା ସୁନାଦେଇ ଯାତ୍ରା ବହୁତ ବର୍ଷରୁ ଚାଲି ଆସୁଛେ ଆଉ ସମସ୍ତ ଶ୍ରଦ୍ଧାଳୁ ଖୁସିରେ ମା ପାଖକୁ ଆସୁଛନ୍, ଆଶୀର୍ବାଦ ଭିକ୍ଷା କରୁଛନ୍, ଯେନ୍ଟା ସମସ୍ତଙ୍କର ପୂରଣ ବି ହଉଛେ। ତ ମାଙ୍କର ଆଶୀର୍ବାଦ ସବୁବେଳେ ସଦାବେଳେ ସମସ୍ତଙ୍କର ଉପରେ ବର୍ଷୁଥାଉ। ଆଉ ଆମର ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଭଣ୍ଡାରାର ବ୍ୟବସ୍ଥା ବି କରାଯାଇଛି ଆଜି 20,000 ଲୋକଙ୍କ ପାଇଁ। ତ ଆମେ ଆଗାମୀ ଦିନରେ ଆପଣମାନେ ଦେଖୁଥିବେ ଉପନିର୍ବାଚନ ବି ଅଛେ, ତ ଆମେ ଉପନିର୍ବାଚନ ପାଇଁ ବି ଲୋକଙ୍କର ପାଖକୁ ପହଞ୍ଚୁଛୁ, ଜନତା ଜନାର୍ଦ୍ଦନର ବି ଆଶୀର୍ବାଦ ମାଗୁଛୁ। ସେମାନେ ବି ଜନତା ଜନାର୍ଦ୍ଦନର ବି ଏଇଥର ଆଶା ଓ ବିଶ୍ୱାସ ଅଛି ଯେ ଏଇଥର ଭାରତୀୟ ଜନତା ପାର୍ଟି ଜିତିକିରି ଯିବା ନୂଆପଡ଼ା ବିଧାନସଭାରୁ। କାହିଁକି କି 2024ରେ ସରକାର ଆସିଲା ପରେ ଲୋକଙ୍କର ଜନକଲ୍ୟାଣକାରୀ କାମ ବହୁତ ହେଇଛେ। ଆପଣମାନେ ଦେଖିପାରୁଥିବେ, 3100 ଟଙ୍କା ଧାନ କୁଇଣ୍ଟାଲ ହେଲା, ସୁଭଦ୍ରା ଯୋଜନା ହେଲା, ଆଉ ଲୋକଙ୍କର ପାଖେ ଇଲେକ୍ଟ୍ରିକ୍ ପହଞ୍ଚି ପାରିଲା, ଘର ପହଞ୍ଚି ପାରିଲା, ବହୁତ କିଛି ଜିନିଷ ଯେନ୍ଟାକି ଲୋକଙ୍କର ସମସ୍ୟା ଥିଲା, ସେ ସମସ୍ୟାଟା ଏବେ ସମାଧାନ ହେଇପାରୁଛେ। ତ ଲୋକଙ୍କର ଆଶା ବିଶ୍ୱାସ ବଢ଼ିଯାଇଛେ। ତ ଏଇଥର ଭାରତୀୟ ଜନତା ପାର୍ଟି ନୂଆପଡ଼ା ବିଧାନସଭାରୁ ଜିତିକରି ଯିବା ବୋଲିକି ଆମର ଆଶା ଓ ବିଶ୍ୱାସ ଅଛି।